ସମସ୍ତଙ୍କୁ ପ୍ରଣାମ। ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ, ମୋ ସାଙ୍ଗସାଥି ତଥା ସମଗ୍ର ଭାରତବାସୀଙ୍କୁ ମୋର ସଭକ୍ତି ପ୍ରଣାମ ଓ ଶୁଭେଚ୍ଛା ଜଣାଉଛି। ବିଜ୍ଞାନ ଦିବସ ଉପଲକ୍ଷେ ମୁଁ ମୋର କିଛି ବକ୍ତବ୍ୟ ରଖୁଅଛି। ଆଶା କରୁଛି ମୋର ବକ୍ତବ୍ୟର ତ୍ରୁଟି ରହିଲେ ଆପଣମାନେ ମୋତେ କ୍ଷମା ଦେବେ। ବର୍ତ୍ତମାନ ବିଜ୍ଞାନର ବିଜୟ ଯାତ୍ରା ଚାଲିଛି। ବିଜ୍ଞାନର ଅଦ୍ଭୁତ ଉଦ୍ଭାବନା ଫଳରେ ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ଭାରତର ଯେଉଁ ବିଶ୍ୱବିଖ୍ୟାତ ବୈଜ୍ଞାନିକମାନେ ଥିଲେ, ସେମାନଙ୍କ ମଧ୍ୟରୁ ତାମିଲନାଡୁବାସୀ ସିଭି ରମଣ ଅନ୍ୟତମ। ତାଙ୍କ ପୁରା ନାମ ଚନ୍ଦ୍ରଶେଖର ଭେଙ୍କଟରମଣ। ସେ ମହାନ ବ୍ୟକ୍ତି ଜଣକ 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ତାମିଲନାଡୁର ତ୍ରିଚିନାପଲ୍ଲୀ ନାମକ ଏକ କ୍ଷୁଦ୍ର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚନ୍ଦ୍ରଶେଖର ଆୟାର ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ବିଜ୍ଞାନ ଓ ଗଣିତ ପ୍ରତି ପିତା ଚନ୍ଦ୍ରଶେଖର ଆୟରଙ୍କର ବିଶେଷ ଆଗ୍ରହ ଥିଲା। ତେଣୁ ବାଲ୍ୟକାଳରେ ସିଭି ରମଣଙ୍କ ଉପରେ ପିତାଙ୍କର ପ୍ରଭାବ ପଡ଼ିଥିଲା। ଏପରିକି ଛାତ୍ର ଅବସ୍ଥାରେ ଶିକ୍ଷକମାନେ ସିଭି ରମଣଙ୍କ ତୀକ୍ଷ୍ଣ ମେଧା ଓ ବିଜ୍ଞାନ ପ୍ରତି ପ୍ରବଳ ଆଗ୍ରହ ଦେଖି ଚମତ୍କୃତ ହେଉଥିଲେ। ସିଭି ରମଣ 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ସେହିପରି 16 ବର୍ଷ ବୟସରେ ସେ ବିଏ ପାସ୍ କରିଥିଲେ। ସମୟାନୁକ୍ରମେ ସେ ପଦାର୍ଥ ବିଜ୍ଞାନରେ କୃତିତ୍ୱର ସହିତ ଏମଏ ପାସ୍ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରମଣ ପିଲାଦିନରୁ ଯାଇ ବୈଜ୍ଞାନିକ ହେବାର ସୂଚନା ମିଳିଥିଲା। ତାଙ୍କର 8 ବର୍ଷ ବୟସ ସମୟରେ ଏକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଲଣ୍ଡନରେ ଏକ ବିଜ୍ଞାନ ପତ୍ରିକାରେ ପ୍ରକାଶିତ ହୋଇ ରମଣକୁ ସାରା ଜଗତରେ ଯଶସ୍ୱୀ କରିପାରିଥିଲା। ଯଥା ସମୟରେ ରମଣ ଏମଏ ପାସ୍ କରି ଉଚ୍ଚ ଶିକ୍ଷା ନିମନ୍ତେ ଲଣ୍ଡନ ଯିବାକୁ ବାହାରିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନୁକୂଳ ସାର୍ଟିଫିକେଟ ମିଳିନଥିବାରୁ ସେ ସେଥିରୁ ନିବୃତ୍ତ ହୋଇଥିଲେ। ସେତେବେଳେ ଭାରତରେ ଉଚ୍ଚ ବିଜ୍ଞାନ ଗବେଷଣା ପାଇଁ ସୁବିଧା ସୁଯୋଗ ନଥିବାରୁ ରମଣ ଭାରତ ସରକାରଙ୍କ ଫାଇନାନ୍ସ ବିଭାଗରେ ଚାକିରି କଲେ। ପରେ କଲିକତା ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ଅଧ୍ୟାପକର ଆବଶ୍ୟକ ପଡ଼ିଲା। ବିଜ୍ଞାନ ଚର୍ଚ୍ଚାର ସୁବିଧା ପାଇଁ ରମଣ ତାଙ୍କ ଫାଇନାନ୍ସ ସର୍ଭିସକୁ ତ୍ୟାଗ କରି ପଦାର୍ଥ ବିଜ୍ଞାନ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରୂପେ ନିଯୁକ୍ତି ପାଇଲେ। ସେଠାରେ ସେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ବିଜ୍ଞାନାଗାରରେ ଗବେଷଣା ମଧ୍ୟ କରୁଥିଲେ। ସେ ପଦାର୍ଥ ବିଜ୍ଞାନରେ ଏକ ମହାମୂଲ୍ୟ ବୈଜ୍ଞାନିକ ତତ୍ତ୍ୱ ଆବିଷ୍କାର କରିଥିଲେ। ତାଙ୍କ ଦ୍ୱାରା ଆବିଷ୍କୃତ ରମଣ ଇଫେକ୍ଟ ପାଇଁ 1930 ମସିହାରେ ପୃଥିବୀ ପ୍ରସିଦ୍ଧ ନୋବେଲ ପୁରସ୍କାର ଦିଆଯାଇଥିଲା। ଏହାପରେ ତାଙ୍କ ଦ୍ୱାରା ଆଲୋକ ସମ୍ବନ୍ଧରେ କେତେକ ନୂତନ ଧାରା ଆବିଷ୍କାର ହୋଇଥିଲା। ଏଗୁଡ଼ିକ ରମଣ ଲାଇନସ୍ ନାମରେ ଖ୍ୟାତ। 1954 ମସିହାରେ ଭାରତ ସରକାର ରମଣଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ସେହି ଅମ୍ଳାନ ପ୍ରତିଭାଙ୍କ ଦେହାନ୍ତ 1970 ମସିହା ନଭେମ୍ବର ମାସ 21 ତାରିଖରେ ହୋଇଥିଲା। ସେ ପୃଥିବୀରୁ ବିଦାୟ ନେଲେଣି ସତ୍ୟ, କିନ୍ତୁ ତାଙ୍କର ମହାନ ବୈଜ୍ଞାନିକ ଅବଦାନ ଚିରଜୀବୀ ହୋଇ ରହିଯାଇଛି। ପ୍ରକୃତରେ ଦେଖିବାକୁ ଗଲେ ବିଜ୍ଞାନକୁ ବାଦ ଦେଲେ ମଣିଷ ସମାଜ ଆଦି ତିଷ୍ଠି ପାରିବ ନାହିଁ, କିନ୍ତୁ ତାର ଦୁରୁପଯୋଗ ବିଶ୍ୱକୁ ଧ୍ୱଂସମୁଖକୁ ଟାଣି ନେବ। ତେଣୁ ଆଜି ବିଜ୍ଞାନ ଦିବସ ପାଳନ ଅବସରରେ ଆମେ ସମସ୍ତେ ଶପଥ ନେବା ଯେ ବିଜ୍ଞାନର ଅପବ୍ୟବହାର ନକରି ତାର ସଦୁପଯୋଗ କରିବା। ଫଳରେ ବିଜ୍ଞାନ ଦିବସ ପାଳନର ମହତ୍ତ୍ୱ ରକ୍ଷା ହେଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ବିଜ୍ଞାନ।